କାଳୀ କପାଳିନୀ ଜଗତ ଜନନୀ।
ଜୟ ଶ୍ରୀ ଯାଜ୍ଞସେନୀ।
ଦାକ୍ଷାୟଣୀ ଦିଗମ୍ବରୀ ସର୍ବାଣୀ।
ଜୟ ଶ୍ରୀ ଯାଜ୍ଞସେନୀ।
ମୁକ୍ତିଦାୟିନୀ କାମେଶ୍ୱରୀ ରୁଦ୍ରାଣୀ।
ଜୟ ଶ୍ରୀ ଯାଜ୍ଞସେନୀ।
ଅଖିଲେଶ୍ୱରୀ ଇନ୍ଦ୍ରାଣୀ ତ୍ରିଲୋକତାରିଣୀ ଅସୁର
ଜୟ ଶ୍ରୀ ଯାଜ୍ଞସେନୀ।
ଭଗବତୀ ରାଜରାଜେଶ୍ୱରୀ ଦୁର୍ଗା ଦେବୀ ଦିଗମ୍ବରୀ ଗିରିଶବନ୍ଦିନୀ।
ଜୟ ଶ୍ରୀ ଯାଜ୍ଞସେନୀ। ଜୟ ଶ୍ରୀ ଯାଜ୍ଞସେନୀ।
ମହିଷାସୁର ମର୍ଦିନୀ ବ୍ରହ୍ମାଣୀ ଯୋଗ ଦୁର୍ଗା ଦେବୀ ନମୋସ୍ତୁତେ।
ଜୟ ଶ୍ରୀ ଯାଜ୍ଞସେନୀ।
ଅଟ୍ଟହାସ ପ୍ରିୟେ
ଜୟ ଶ୍ରୀ ଯାଜ୍ଞସେନୀ।
ବାବା ପ୍ରଣାମ।
ପ୍ରଣାମ।
ଶ୍ରୀ ଯାଜ୍ଞସେନୀ ଚ୍ୟାନେଲ ତରଫରୁ ଆପଣଙ୍କ ପାଖେ କିଛି ପ୍ରଶ୍ନ ଆମର ଥିଲା। ଆଜିକାଲି ଜନସମାଜରେ ବହୁ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି ଲୋକମାନଙ୍କ ମଧ୍ୟରେ ଯେ ବାଲ୍ମୀକି ଋଷିଙ୍କ ଆଶ୍ରମ କେଉଁଠାରେ? ମାଳିକାରେ ଯୋଉ ଲେଖା ହେଇଛି ଶେଷଦେବ ଯଜ୍ଞ କରୁଥିବେ, ପ୍ରକୃତରେ ଶେଷଦେବ କେଉଁଠାରେ ଯଜ୍ଞ କରୁଥିବେ? ସେ ଯଜ୍ଞ କେଉଁଠି ହବ?
ଆଚ୍ଛା, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚସଖା। ସେ ରହିଛି ଯେ ବାଲିପଡ଼ା ଯୋଉ ଗ୍ରାମ ପଞ୍ଚାୟତରେ ଏକ ଆଶ୍ରମ ଅଛି, ଯାହାକି ମାଳିକା ପ୍ରମାଣିତ ବାଲ୍ମୀକିଙ୍କ ତପି ଆଶ୍ରମ ଅଟେ। ଏହି ବାଲ୍ମୀକି ଋଷିଙ୍କ ଆଶ୍ରମ ସମ୍ବନ୍ଧରେ ସନ୍ଥ ହରକି ଦାସ ମଧ୍ୟ ଲେଖିଛନ୍ତି ତାଙ୍କ ପଦ୍ମକଳ୍ପରେ। ସେ ଲେଖିଛନ୍ତି, ବାଲିପଡ଼ା ମୌଜାରେ ହେବ ଲୀଳା ମାନ, ବାଲିପଡ଼ା ଗ୍ରାମ ମଧ୍ୟେ ଅଛି ଗୁପ୍ତ ସ୍ଥାନ, କଳିରେ ପ୍ରଘଟ ହେବ ଏହି ଅଟେ ସ୍ଥାନ, ବାଲ୍ମୀକି ଋଷି ଆଶ୍ରମ ସେଇଠି ପ୍ରମାଣ। ବାଲିପଡ଼ା ମୌଜାରେ ହେବ ଲୀଳା ମାନ, ବାଲିପଡ଼ା ଗ୍ରାମ ମଧ୍ୟେ ଅଛି ଗୁପ୍ତ ସ୍ଥାନ। ତେଣୁ ହରିକିଶୋର ଦାସଙ୍କର ପ୍ରମାଣ ଅନୁଯାୟୀ ହରିହାଟ ସନ୍ନିକଟରେ ଥିବା ଆଶ୍ରମ ହିଁ ବାଲ୍ମୀକି ଆଶ୍ରମ। ଆଉ ସେ ଆଶ୍ରମ ଅଟେ। ଏଠାରେ ବୈଷ୍ଣବ ଭକ୍ତମାନେ ସହିତ ଖେଳା କରିବେ। ମହାପୁରୁଷ ଜଗନ୍ନାଥ ଦାସ ସିଏ ବି ତାଙ୍କ କଲମରୁ ଅଛି, ମଇ ଭ୍ରମି ଯିବୁ ଚିହ୍ନା ନ ଦେଇ, ରାଜେ ରାଜେ ଭିକ୍ଷା ମାଗିବୁ ଯାଇ, ଶେଷଦେବ ଯଜ୍ଞ ଯହିଁ ଜାଣିବ, ସର୍ବ ଭକ୍ତଙ୍କ ଲୀଳା ହୋଇବ। ସତ୍ୟ ତ୍ରେତୟା ଦ୍ୱାପର ଯେ କହି, ତିନି ଯୁଗ ଲୀଳା ଯେ ହୋଇ। ଶୁଣି ଉଦ୍ଧବ ଯୋଡ଼ିଲେ ଯେ କର, ଜଗନ୍ନାଥ ଦାସ ଧ୍ୟାଇ ପୟର, ମହି ଭ୍ରମି ଯିବୁ ଚିହ୍ନା ନ ଦେଇ, ରାଜେ ରାଜେ ଭିକ୍ଷା ମାଗିବୁ ଯାଇ। ତେଣୁକରି ଏଠାରେ ଯୋଉ ଯଜ୍ଞ କରାଯାଏ ପ୍ରତିବର୍ଷ ତାଙ୍କର ବାର୍ଷିକ ଯଜ୍ଞ ଅଛି, ବଡ ବଡ ଯଜ୍ଞ ତ ବହୁତ ହେଇଯାଇଛି। ଯୋଉ ବାର୍ଷିକ ଯଜ୍ଞ ହୁଏ, ଏଟା ଯେଇ ଯଜ୍ଞର କାର୍ଯ୍ୟ ଭକ୍ତ, ଗ୍ରାମବାସୀ ଆଉ ପଡ଼ିଶା ଯୋଉ ପଞ୍ଚାୟତବାସୀ ମାନେ ସହଯୋଗରେ ଏ ଯଜ୍ଞ ହୁଏ। ଆଉ ଏଠି ବ୍ରାହ୍ମଣ, ଚଣ୍ଡାଳ ଆଉ ଯୋଉମାନେ ବୃଦ୍ଧ ବୃଦ୍ଧା ସମସ୍ତେ ସେ ଯଜ୍ଞଶାଳରେ ମଧ୍ୟ ଅନ୍ନ ଭୋଜନ କରନ୍ତି। ତେଣୁ ଇଏ ଶେଷଦେବଙ୍କର ଯଜ୍ଞ। ତେଣୁକରି ସେଇ ଶେଷଦେବଙ୍କର ଯଜ୍ଞ ପାଖରେ ଯେ ମାନେ ଯେମିତି କଣ ବସୁକଳ୍ପ ନଗର ହେଇଥିବ, କ୍ଷୀରଧାର ସେଠି ବହି ଯାଉଥିବ, ଆଉ ଚାରି ମେଘଙ୍କର ଆସ୍ଥାନ ହେଇଥିବ, ଏଠି ତା ଦେହକୁ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ବାସସ୍ଥାନ ହେଇଥିବ, କଳାଗିରି ମଧ୍ୟ ପାଖରେ ଥିବ, ଆଉ ସାଧୁଙ୍କ ଗୃହରେ ସେ କାର୍ଯ୍ୟକ୍ରମ ହବ, ବୈଷ୍ଣବ ମାନେ ଥିବେ। ତେଣୁକରି ୟାକୁ ସବୁ ବହୁ ପ୍ରମାଣ ମାନେ ଦେଇକରି ସବୁ କରିଛନ୍ତି। ଆଉ ଚାରି ଯେମିତି କହନ୍ତିନି ଚାରି ପାଖରେ ଯୋଉ ମାନେ ଯୋଉ ତିନି ପାଖରେ ଥିବ ଅଷ୍ଟଗିରି ରହିଥିବ, ତେଣୁକରି ଆଉ ଜାମୁଳି ବନ୍ଧ ମଧ୍ୟ ଥିବ, ଚାରି ଶିବ ମଧ୍ୟ ଥିବେ, ଗୋହିରା ଟିକିରି ମଧ୍ୟ ଥିବ, ବିମ୍ବର ମଧ୍ୟ ଥିବ, ସିଦ୍ଧପୀଠ ମଧ୍ୟ ଥିବ।
ତା ଯୋଗୁଁ ଏମିତି ବହୁତ ବହୁତ କାର୍ଯ୍ୟକ୍ରମ ଯୋଉଗୁଡାକ ଏମିତି ବୌଦ୍ଧ କୀର୍ତ୍ତି ଉଦ୍ଧାର କରୁ, ଆମର ରତ୍ନଗିରି, ଉଦୟଗିରି, କଳନ୍ଦଗିରି ଏସବୁ ତ ଗିରି ଭିତରେ ଯାଉଛି। ତେଣୁ ସେଟା ସେ ସେଇଥିପାଇଁ କହିଛନ୍ତି, ସେତେବେଳେ ଯଦି ଯଜ୍ଞ ହବ, ସେ ଯୋଉ କହନ୍ତି ଶେଷଦେବ ପୁଣି ଯଜ୍ଞ କରିବେ, ଏଟା ତତ୍ତ୍ୱବୋଧିନୀରେ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଶେଷଦେବ ପୁଣି ଯଜ୍ଞ କରିବେ, ଯଜ୍ଞ କରିବେ ସେ ବ୍ରାହ୍ମଣ ଭାବେ। ଆରେ ବାଳକ ସ୍ତ୍ରୀ ବୁଧ ଜନ ମେଳେ, ଅନ୍ନ ଭୁଞ୍ଜିବେ ରହି ଯଜ୍ଞଶାଳେ, ଅନ୍ନ ଭୁଞ୍ଜିବେ ରହି ଯଜ୍ଞଶାଳେ, ବାଳକ ସ୍ତ୍ରୀ ବୁଧ ଜନ ମେଳେ। ଶେଷଦେବ ପୁଣି ଯଜ୍ଞ କରିବେ, ଯଜ୍ଞ କରିବେ ସେ ବ୍ରାହ୍ମଣ ଭାବେ। ସେ ବ୍ରାହ୍ମଣ ଭାବେ ଯଜ୍ଞ କଲେ ମଧ୍ୟ ସେଠି ଯେମିତି କହନ୍ତିନି ବେଦର ବାଡ଼ ଥିବ, ପୁଣି ସେ ଯେତେବେଳେ ସେ ପେଣ୍ଡାଲ ଉପରେ, ଯେତେବେଳେ ଯଜ୍ଞ କୁଣ୍ଡ ଉପରେ ଶେଷଦେବଙ୍କର ମହାପ୍ରସାଦ ବିତରଣ କରାଯିବ ବା ଚରୁଅନ୍ନ ସେବନ ସମସ୍ତେ କରିବେ, ସେତେବେଳେ ଜାତି ଅଜାତି ସବୁ ଧର୍ମର ବର୍ଣ୍ଣର ସବୁ କିଛି ଏକ ହେଇଯାଇଥିବେ ସମସ୍ତେ। କେହି ସେଠି ଆଉ ଜାତି ଗୋତ୍ର ଖୋଜିବେନି, କିଛି କରିବେନି, ସବୁ ଠିକ ଟାଇମରେ ଠିକ କାମ ସବୁ ହବ। କାହିଁକି ଏଇ ଜାଗାଟା ହଉଛି ସେଇ ଯୋଉ ଜାଗା ଆମର ବାଲିପଡା ମୌଜା, ବାଲିପଡା ପଞ୍ଚାୟତ ଅଛି, ବାଲ୍ମୀକି ଋଷିଙ୍କ ଆଶ୍ରମ ଅଛି, ଆଉ ସେଇଠାରେ ବହୁତ ବହୁତ କାର୍ଯ୍ୟ। ତେଣୁ ତାକୁ ସମସ୍ତେ ଗ୍ରହଣ କରିବା ଦରକାର। ସମସ୍ତେ ଯଦି କହନ୍ତିନି ଗ୍ରନ୍ଥକୁ ଗ୍ରନ୍ଥ ମିଳେଇବା ଦରକାର। ଯଦି ମିଳେଇଲେ ତାହେଲେ ସବୁ ଜିନିଷ ପାଇପାରିବେ, ନ ମିଳେଇଲେ ସେ ଜିନିଷ ମିଳିବା ଟିକେ କଷ୍ଟ।